ସରିଲା ଅନୁଗୁଳ ଜିଲ୍ଲାର ପ୍ରସିଦ୍ଧ ବିନିକେଇ ଯାତ୍ରା। 3 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିବା ବିନିକେଇ ଯାତ୍ରା କାଲି ଅନ୍ତିମ ଦିବସ ହୋଇଥିଲା। ଅନ୍ତିମ ଦିବସରେ ଯାତ୍ରାରେ ପ୍ରବଳ ମାତ୍ରାରେ ଭିଡ଼ ରହିଥିଲା। ଏହି ଉଦ୍ଦେଶ୍ୟରେ ପ୍ରଥମ ଦିନରେ କଳସ ଯାତ୍ରା ଆରମ୍ଭ ହୋଇଥିଲା। ଏହି କଳସ ଯାତ୍ରା ପାଇଁ ବିନିକେଇ ପୀଠରେ ଯାତ୍ରାରେ ସାମିଲ ହୋଇଥିଲେ ହଜାର ହଜାର ମହିଳା। ଲୁହାସିଙ୍ଗା ଜାମୁଣ୍ଡୁଲି ପଞ୍ଚାୟତର ହଜାର ହଜାର ମହିଳା ଏକ କଳସରେ ନଡ଼ିଆ ଏବଂ ପାଣି ଧରି ବିନିକେଇ ଠାକୁରାଣୀଙ୍କ ନିକଟକୁ ପହଞ୍ଚିଥିଲେ। ପ୍ରାତଃ ସମୟରେ ଏହି ଜାମୁଣ୍ଡୁଲି ପଞ୍ଚାୟତର ଚଣାଗଡ଼ି ନାଳରୁ କଳସରେ ଯାତ୍ରା ଅଣାଯାଇଥିଲା ଏବଂ ଦ୍ୱିତୀୟ ଦିନ ସନ୍ଧ୍ୟାରେ ବିନିକେଇ ଯାତ୍ରା ଆରମ୍ଭ ହୋଇଥିଲା। ଏବଂ ବିନିକେଇ ଯାତ୍ରା ଆରମ୍ଭ ସମୟରେ ଦେଖିବାକୁ ମିଳିଥିଲା ପ୍ରବଳ ଭିଡ଼ ଏବଂ ଏଠାରେ ଯେଉଁ ଭିଡ଼ରେ ସନ୍ଧ୍ୟା ସମୟରେ ବାଲୁକାରେ ଅନୁଷ୍ଠିତ ହେଉଥିବା ଏହି ବାଲୁ ଶଯ୍ୟାରେ ଅନୁଷ୍ଠିତ ହେଉଥିବା ଏହି ବାଲି ବିନିକେଇ ଯାତ୍ରାକୁ ଓଡ଼ିଶାର ଅନ୍ୟତମ ବାଲିଯାତ୍ରା ପରି ଇଏ ବି ଏକ ବାଲିର ଇଏ ବି ଦ୍ୱିତୀୟ ବାଲିଯାତ୍ରା ବୋଲି ଅନେକ କହିଥାନ୍ତି। ଏହି ବାଲିଯାତ୍ରାରେ ପ୍ରବଳ ଭକ୍ତ ସମାଗମ ହୋଇଥାନ୍ତି। ପାଖାପାଖି 4-5ଟି ଜିଲ୍ଲାର ଲୋକ ଏଠାକୁ ଆସିଥାନ୍ତି ଏବଂ ଏଠାରେ ମୁଖ୍ୟତଃ ଲୋକ କିଏ ମାନସିକ ଉଦ୍ଦେଶ୍ୟରେ ଆସିଥାଏ ତ କିଏ ଯାତ୍ରାରୁ କିଣା ବିକା କରିବା ପାଇଁ ଆସିଥାନ୍ତି, କିମ୍ବା ଦୋକାନୀ ବି ତାଙ୍କର ବିକ୍ରି କରିବା ପାଇଁ ଆସିଥାନ୍ତି। ଆଉ କିଛି ଲୋକ ବି ତାଙ୍କର ପର୍ଯ୍ୟଟକ ଯେଉଁମାନେ ଆସିଥାନ୍ତି ଯାତ୍ରା ଦେଖିବା ପାଇଁ ବିନିକେଇର ପୀଠରେ ସେଲ୍ଫି ନେଉଥାନ୍ତି। ଏବଂ ସନ୍ଧ୍ୟା ସମୟରେ ବିନିକେଇ ଠାକୁରଙ୍କ ପାଖରେ ଭିଡ଼ ଆରମ୍ଭ ହୋଇଥାଏ। ସନ୍ଧ୍ୟା ସମୟରେ ଲୋକେ ପୂଜା ଭୋଗ କରିବା ପାଇଁ ଠାକୁରାଣୀଙ୍କ ପାଖରେ ଭିଡ଼ ଲମ୍ବାଇଥାନ୍ତି ଏବଂ ଏଠାରେ ଏ ଭିଡ଼କୁ ଆୟତ୍ତ କରିବା ପାଇଁ ଆଠମଲ୍ଲିକ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବି ଆୟୋଜନ କରାଯାଇଥିଲା। ଏବଂ ଏଥର ବିନିକେଇ ଠାକୁରାଣୀ ପୀଠଠାରୁ 200 ମିଟର ଆଗରେ ଗାଡ଼ି ଗୁଡ଼ିକୁ ରଖିବା ପାଇଁ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଗୋଟିଏ ଦେଖି ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ଗାଡ଼ି ଗୁଡ଼ିକ ରଖିବା ପରେ ଯେଉଁମାନେ ବିନିକେଇ ଠାକୁରାଣୀ ଯାଉଥାନ୍ତି, ସେଠାରେ ପାଖାପାଖି 200ରୁ 300 ମିଟର ଆଲୋକୀକରଣ ବ୍ୟବସ୍ଥାରେ ଟିକେ ଠିକ୍ ନଥିବାର ଅଭିଯୋଗ ହେଇଥିଲା।
ଏ ଯାତ୍ରାର ଆଜି ଅନ୍ତିମ ଦିବସ। ଅନ୍ତିମ ଦିବସରେ ଦେଖନ୍ତୁ, ସନ୍ଧ୍ୟା ସମୟରୁ ହିଁ କିଭଳି ଭିଡ଼ ମାତ୍ରାରେ ଆରମ୍ଭ ହୋଇଯାଇଛି। ଭିଡ଼ ଦେଖନ୍ତୁ, ଦେଖିବାକୁ ପଡ଼ିବ ମୋ ଭିତରକୁ। ଆମେ ବର୍ତ୍ତମାନ ଯାଉଛୁ ମହାନଦୀ ଭିତରକୁ। ମହାନଦୀ ଭିତରେ ଦେଖନ୍ତୁ, ମହାନଦୀ ସାଇଡ଼ରେ ବିଭିନ୍ନ ସ୍ଥାନରେ ବିଭିନ୍ନ ଜିଲ୍ଲାରୁ, ଅନ୍ୟାନ୍ୟ ଜିଲ୍ଲାରୁ ଆସିଥିବା ଲୋକମାନେ ବି ଏଠାରେ ବିଭିନ୍ନ ସାମଗ୍ରୀ ବିକ୍ରି କରୁଛନ୍ତି। ଏହାକୁ ମିଳୁଛି। ସନ୍ଧ୍ୟା ସମୟରେ ହିଁ ଏଇ ଯାତ୍ରାର ମାହାତ୍ମ୍ୟ ବଢ଼ିଥାଏ ଏବଂ ସନ୍ଧ୍ୟା ସମୟରେ ହିଁ ଭିଡ଼ ଅଧିକ ମାତ୍ରାରେ ହେଇଥାଏ ଯାତ୍ରାରେ। ଯାହା ସୂଚନା ମିଳୁଛି, ଆଠମଲ୍ଲିକ ଅନୁଗୁଳ ଜିଲ୍ଲା ବ୍ୟତୀତ ଏଇଠାରୁ ବି ଅନୁଗୁଳ ଜିଲ୍ଲା ବ୍ୟତୀତ ଅନ୍ୟ ଜିଲ୍ଲାର କିଛି ସାମଗ୍ରୀ ମାନେ ବି ଆସିଥାନ୍ତି, ଜିଲ୍ଲାର ଲୋକମାନେ ଆସିଥାନ୍ତି। ଏବଂ ଯାହା ଶୁଣିବାକୁ ମିଳୁଛି, 4-5ଟି ଜିଲ୍ଲାର ଲୋକ ଏଇଠାରେ ଏକତ୍ରିତ ହୋଇ ଏଇ ବାଲି କଟକର ଯେମିତି ବାଲିଯାତ୍ରା ପରି ଆଠମଲ୍ଲିକ ଅନୁଗୁଳ ଜିଲ୍ଲାରେ ଏଠାରେ ବାଲିଯାତ୍ରା, ବାଲିରେ ହିଁ ଯାତ୍ରା ହେଇଥାଏ। ବାଲିଯାତ୍ରା ଏଇଠାରେ ବାଲି ପରେ ଆରମ୍ଭ ହୋଇଥାଏ ବାଲିଯାତ୍ରା ଏବଂ ଦୀର୍ଘ 3 ଦିନ ବ୍ୟାପୀ ଆରମ୍ଭ ହେବା ପରେ ହିଁ ସମାପ୍ତ ହୋଇଥାଏ।
ଦୀର୍ଘ ରାଜା କିଶୋରଚନ୍ଦ୍ର ରାଜା ଯେଉଁ ଥିବା ସମୟରୁ ଏଇଟା ଉପସ୍ଥିତ କରାଯାଇଛି। କିନ୍ତୁ ଏଇଠି ବହୁତ ଭକ୍ତ ବୃନ୍ଦ ଆସନ୍ତି ଏଠିକି। ଫାଲ୍ଗୁନ ଦୋଳଯାତ୍ରା ପରେ ଆଠ ଦୋଳ ଏଠି ହୁଏ। କିନ୍ତୁ ବାଲିଯାତ୍ରା ଭଳିଆ ଏଇଠି ବହୁତ କଟକ ବାଲିଯାତ୍ରା ପରି ଏଇ ଜାଗାରେ ବହୁତ ଭଲ ଭାବରେ ହୁଏ।
କଟକର ବାଲିଯାତ୍ରା ପରି ଏଠି ହୁଏ।
ମାଆଙ୍କର ବହୁତ ଆଶୀର୍ବାଦ କୃପା, କିନ୍ତୁ ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି ମା ଭବାନୀ ବିନିକେଇ।
କ'ଣ ବିଶ୍ୱାସ ରହିଛି, କାହିଁକି ଏଠିକି ଲୋକ ଆସନ୍ତି? ଅନ୍ୟ ଜିଲ୍ଲା ଛାଡ଼ି ଏଠି କାହିଁକି ଆସନ୍ତି?
ଏଇ ଜାଗାରେ ମାଆଙ୍କର ବହୁତ ଭକ୍ତମାନଙ୍କ ପ୍ରତି ବହୁତ ଶ୍ରଦ୍ଧା ଅଛି, ବହୁତ ଭକ୍ତି ଭାବ, ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି ମା ଭବାନୀ। ସେଥିପାଇଁ ଏଠି ବହୁତ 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 ଦୂରରୁ ଆସି ଭକ୍ତମାନେ ମାଆଙ୍କୁ ଦର୍ଶନ କରନ୍ତି ଏହି ଜାଗାରେ।
ଠାକୁରାଣୀ ଏବଂ ଯେତେବେଳେ ଜଳପଥର ସୁବିଧା ନଥିଲା, ଏ ଜଳପଥରେ ଆସି ଏଇଠି ବ୍ୟବସାୟ ଲୋକମାନେ କରୁଥିଲେ। ଏବଂ 3-4 ଖଣ୍ଡ ଜିଲ୍ଲାର, ଆଠମଲ୍ଲିକ ଯେଉଁ ଅନୁଗୁଳ ଜିଲ୍ଲା, ବୌଦ୍ଧ ଜିଲ୍ଲା, ସୋନପୁର ଜିଲ୍ଲା, ବଲାଙ୍ଗୀର ଜିଲ୍ଲାର ଲୋକମାନେ ଏଠି ଆସି ବ୍ୟବସାୟ କରନ୍ତି। ବିଶେଷ କରି ନରସିଂହପୁର ବାଲା ଯେତେବେଳେ ଜଳପଥର ଏଇଠି ପାଥେୟ କରି ଏଠି ସେମାନେ ବେପାର କରୁଥିଲେ।
ସଂଯୋଗ।
ଏବଂ ଏ 3 ଦିନିଆ ଯାତ୍ରା ଅଷ୍ଟମୀ ଠାରୁ ଆରମ୍ଭ ହୁଏ, ଦଶ ଦୋଳ ଆମେ କହୁଛୁ। ଦଶ ଦୋଳରେ ରାଜା ରାଜୁଡ଼ା ଟାଇମ୍ରେ ଏଇ ଯାତ୍ରା ଅନୁଷ୍ଠିତ ହେଉଛି ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଏଇ ଯାତ୍ରା ସହିତ ଉପଭୋଗ କରନ୍ତି।
ଆଜି ଅନ୍ତିମ ଦିନରେ କିଭଳି ଭିଡ଼ ରହିଛି, କେମିତି କ'ଣ ଭିଡ଼ ରହିବ?
ଆଜି ବହୁତ ଭିଡ଼ ରହିଛି ଏବଂ ଆମେ ଦେଖୁଛୁ ଦୂର ଦୂରାନ୍ତରୁ ବିଭିନ୍ନ ଜିଲ୍ଲାର ଲୋକମାନେ ମଧ୍ୟ ଆସିଛନ୍ତି, ମା ମାନେ ଆସିଛନ୍ତି, ଭଉଣୀମାନେ ଆସିଛନ୍ତି ଏବଂ ଶାନ୍ତି ଶୃଙ୍ଖଳାରେ ସବୁ ବର୍ତ୍ତମାନ ସୁଦ୍ଧା ଯାତ୍ରାର କାର୍ଯ୍ୟକ୍ରମ ଚାଲିଛି।
ଠିକ୍ ଅଛି ସାର୍, ଆମ ନାଁଟା?
ରାଧାମୋହନ ତ୍ରିପାଠୀ, ପଣ୍ଡିତ ରାଧାମୋହନ ତ୍ରିପାଠୀ, ଆଠମଲ୍ଲିକ ଘର।